ବାଲେଶ୍ୱରର ବାହାନଗାଠାରେ ହୋଇଥିବା ମର୍ମନ୍ତୁଦ ରେଳ ଦୁର୍ଘଟଣା ସମଗ୍ର ବିଶ୍ୱକୁ ସ୍ତବ୍ଧ କରି ପକାଇଛି। ମୃତାହତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଉ ଯେଉଁମାନେ ଆହତ ହୋଇଛନ୍ତି, ସେମାନେ ଓଡ଼ିଶାର ବିଭିନ୍ନ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଏହି ଚିକିତ୍ସିତ ଯାତ୍ରୀମାନଙ୍କ ଆଶୁ ଆରୋଗ୍ୟ ପାଇଁ ଚୌଦ୍ୱାର କଟକର ବିଧାୟିକା ପ୍ରାର୍ଥିନୀ ତଥା ସମାଜସେବୀ ରୂପାଲି ଲେଙ୍କା କର୍ମକର୍ତ୍ତାଙ୍କ ସହ ଆସି ଓମ୍ପି ଛକଠାରେ କେନ୍ଦୁଝରସ୍ଥିତ ମା ଘଟଗାଁଙ୍କ ତାରିଣୀ ପୀଠକୁ 108 ନଡ଼ିଆ ପଠାଇଛନ୍ତି। ଏହା ସହିତ ଚିକିତ୍ସିତ ହେଉଥିବା ଆହତମାନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି।
କରମଣ୍ଡଳ ରେଳ ଦୁର୍ଘଟଣା ଯେଉଁ ଘଟିଥିଲା, ତା ଦେହରେ ଯେଉଁ ସମସ୍ତେ ଆହତ ହୋଇଛନ୍ତି, ତାଙ୍କର ଯଥା ମା ତାଙ୍କୁ ଆରୋଗ୍ୟ କାମନା କରି ମା ଘଟଗାଁ ତାରିଣୀ ନିକଟକୁ 108 ନଡ଼ିଆ ଆଜି ସମସ୍ତେ ଅର୍ପିତ କଲୁ ଏବଂ ମାଆଙ୍କ କତିରେ ସମସ୍ତେ ପ୍ରାର୍ଥନା କରୁଛ, ଯେଉଁମାନେ ବି ତାଙ୍କ ଘରଠୁ ଦୂରରେ ଅଛି ରହିକି ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି, ମା ତାଙ୍କୁ ଯଥାଶୀଘ୍ର ସୁସ୍ଥ କରି ସେ ତାଙ୍କ ପରିବାରକୁ ଯାଆନ୍ତୁ, ତାଙ୍କ ପରିବାରରେ ମା ସବୁଦିନ ପାଇଁ ପୁଣି ହସ ଖୁସି ଭରି ଦିଅନ୍ତୁ। ଏହା ହିଁ ମା ଘଟଗାଁ ତାରିଣୀଙ୍କ ନିକଟରେ ଆମ ସମସ୍ତଙ୍କ ପ୍ରାର୍ଥନା। ଜୟ ମା ତାରିଣୀ, ଜୟ ମା ତାରିଣୀ।
ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ଯେଉଁଭଳି ଭାବରେ ବର୍ତ୍ତମାନ ଚାଲିଛି ସବୁ କିଛି ଟ୍ରିଟମେଣ୍ଟ, ଆକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ତ ଏକା ନୁହଁ, ସମଗ୍ର ଭାରତ ଏବଂ ଯାହା ବି ଆଜିକା ଦିନରେ ରେଳ ଦୁର୍ଘଟଣା ପୃଥିବୀରେ ବି ଚର୍ଚ୍ଚା ହେଉଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଯେଉଁଭଳି ଉଦ୍ଧାର କାର୍ଯ୍ୟ କରିଛନ୍ତି, ଯାହା ଉଦ୍ଧାର ଯେତେ ଯେଉଁଭଳି ଉଦ୍ଧାର କରାଗଲା, ତାହା ସମଗ୍ର ଦେଶ ନୁହଁ, ଭାରତ ବର୍ଷ ନୁହଁ, ପୃଥିବୀରେ ପୁରା ପ୍ରଶଂସାର ବିଷୟ ହୋଇଛି। ଏବଂ ମୁଖ୍ୟମନ୍ତ୍ରୀ ଏଭଳି କାର୍ଯ୍ୟ ପାଇଁ ସେ ସବୁବେଳେ ସ୍ୱଚ୍ଛ ମନୋଭାବ ରଖି ତାଙ୍କର ଯେଉଁ କାର୍ଯ୍ୟ କରୁଛନ୍ତି, ସେଥିପାଇଁ ସେ ସବୁବେଳେ ନମ୍ବର ୱାନ୍ ରହୁଛନ୍ତି। ଏବଂ ମା ତାରିଣୀ ନିକଟରେ ପ୍ରାର୍ଥନା କରୁଛ, ସବୁବେଳେ ଓଡ଼ିଶାବାସୀଙ୍କୁ, ଭାରତବାସୀ ଯେତେବେଳେ ଯେଉଁ ବିପଦରେ ପଡ଼ୁଛନ୍ତି, ମୁଖ୍ୟମନ୍ତ୍ରୀ ସବୁବେଳେ ତାଙ୍କ ନିଜ ଆଡ଼ୁ ସାହାଯ୍ୟର ହାତ ବଢ଼େଇ।
ନମସ୍କାର, ମୁଁ ଛତିଆରୁ ଆସିଛି। ମୋ ନାଁ ଦୀପ୍ତିପ୍ରିୟା ଓଝା। ରୂପାଲି ମା ଆଜି ଯେଉଁ କରମଣ୍ଡଳ ଏକ୍ସପ୍ରେସ୍ ଯେଉଁ ଆକ୍ସିଡେଣ୍ଟ ହେଇଛି, ସେମାନଙ୍କ ପାଇଁ ସେ 108 ନଡ଼ିଆ ଦେଉଛନ୍ତି। ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଜୟ ଜଗନ୍ନାଥ। ମୁଁ ଛତିଆରୁ କହୁଛି। ସମସ୍ତଙ୍କୁ ମଙ୍ଗଳରେ ରଖନ୍ତୁ ଆଉ ଭଲରେ ରଖନ୍ତୁ।
ନମସ୍କାର, ମୁଁ ରୂପାଲି ଲେଙ୍କା। ବାଲେଶ୍ୱର ବାହାନଗାଠାରେ ଟ୍ରେନ୍ ଦୁର୍ଘଟଣାରେ ଆହତ ଯାତ୍ରୀମାନଙ୍କର ଆଶୁ ଆରୋଗ୍ୟ ନିମନ୍ତେ ମୋର ଏତିକି ପ୍ରାର୍ଥନା ମା ତାରିଣୀଙ୍କ ନିକଟରେ, ସମସ୍ତଙ୍କ ଆଶୁ ଆରୋଗ୍ୟ ଜଲ୍ଦି ହେଇଯାଉ, ସମସ୍ତେ ନିଜ ନିଜ ଘରକୁ ଜଲ୍ଦି ଫେରିଯାଆନ୍ତୁ। ଏହା ହିଁ ମୋର ତାରିଣୀଙ୍କ ନିକଟରେ ପ୍ରାର୍ଥନା। ଆଉ ଆଜି ଆମେ ଏଠି ସମସ୍ତେ 108
କଟକରୁ ଜୟନ୍ତ ରାଉତରାୟଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।